ମାରନାଥା। ଏବ୍ରୀ 6 ପର୍ବରେ କେତେକ ବାକ୍ୟ ପ୍ରଥମ ବିଷୟ ଗୁଡ଼ିକ ସେ ପ୍ରକାର ଆଉ ଅନେକ ବିଷୟ ପରି ବିଷୟ ଗୁଡ଼ିକ ବର୍ଣ୍ଣନା କରାଯାଇଛି। ସେ ବିଷୟରେ ଆମେମାନେ ବର୍ଣ୍ଣନା କରିବା। ଈଶ୍ୱରଙ୍କ ବିବରଣର ମର୍ମ, ପ୍ରଥମ କରିନ୍ଥୀୟ 2 ପର୍ବ 10 ପଦ। ଈଶ୍ୱର କିଏ? କାହାକୁ ଆମେ ଈଶ୍ୱର ବୋଲି ପୂଜା କରିବା? କି ପ୍ରକାର କାର୍ଯ୍ୟକୁ ଈଶ୍ୱର କରିପାରନ୍ତି? କି ପ୍ରକାର କାର୍ଯ୍ୟ କଲେ ଏହି ସତ୍ୟ ଗୁଡ଼ିକକୁ ଈଶ୍ୱରଙ୍କ ମର୍ମ ବୋଲି ବୁଝିବା? ଦ୍ୱିତୀୟ ହେଲା ଖ୍ରୀଷ୍ଟଙ୍କର ମର୍ମ, କଲସୀୟ 4 ପର୍ବ 3 ପଦ। ପୁତ୍ର ପରମେଶ୍ୱର କିଏ? ସେ କି ପ୍ରକାର ସ୍ୱଭାବରେ ଥିବା ଲୋକ? କେଉଁ କାର୍ଯ୍ୟଗୁଡ଼ିକ ସେ କରିପାରନ୍ତି? କେଉଁ କାର୍ଯ୍ୟଗୁଡ଼ିକ ସେ କରିଛନ୍ତି? ଏହି ଶିକ୍ଷା ଦେବା ବିଷୟକୁ ମର୍ମ ବୋଲି କୁହାଯାଏ। ତୃତୀୟ, ଖ୍ରୀଷ୍ଟିଆନ ମଣ୍ଡଳୀର ମର୍ମ, ଏଫିସୀୟ 5 ପର୍ବ 23 ପଦ। ଖ୍ରୀଷ୍ଟଙ୍କର ଶରୀରର ମର୍ମ। ମଣ୍ଡଳୀ କହିଲେ କିଏ? ମଣ୍ଡଳୀର ଭାଗ କ'ଣ? ଖ୍ରୀଷ୍ଟଙ୍କ ଅଙ୍ଗ ପ୍ରତ୍ୟଙ୍ଗ, ଖ୍ରୀଷ୍ଟଙ୍କ ପ୍ରତ୍ୟେକ କୋଣରେ ସେ ଅଙ୍ଗ ପ୍ରତ୍ୟଙ୍ଗର ମିଳନ କି ପ୍ରକାରର? ଶିଖିଥିବା ବିଷୟକୁ ଖ୍ରୀଷ୍ଟ ଶରୀରର ମର୍ମ ବୋଲି ବାକ୍ୟ ଆମକୁ ବୁଝାଏ। ଚତୁର୍ଥ, ସୁସମାଚାରର ମର୍ମ, ଦ୍ୱିତୀୟ କରିନ୍ଥୀୟ 11 ପର୍ବ 4 ପଦ। ଯେଉଁ ଯେଉଁ ବିଷୟରେ ପ୍ରକାଶିତ କରାଯିବା ସୁସମାଚାର ପ୍ରଚାର ଈଶ୍ୱର କାହିଁକି କଲେ, ସେଥିର ସମସ୍ତ ସତ୍ୟତାକୁ ସୁସମାଚାରର ମର୍ମ ବୋଲି ଧର୍ମଶାସ୍ତ୍ର ବୁଝାଏ। ପୁନରୁତ୍ଥାନର ମର୍ମ, ପ୍ରଥମ କରିନ୍ଥୀୟ 15 ପର୍ବର 5 ପଦ। ପ୍ରତ୍ୟେକ ଜୀବ ମୃତ୍ୟୁ ହେଲା ପରେ ପୁନରୁତ୍ଥାନ ହେବ। ପୁନରୁତ୍ଥାନ ପରେ କି ପ୍ରକାର ଜୀବନଯାପନ ହେବ ବୋଲି ଜାଣିବା, ଏହା ହେଲା ପୁନରୁତ୍ଥାନର ମର୍ମ। ଈଶ୍ୱରଙ୍କ ଭକ୍ତିର ମର୍ମ। ଈଶ୍ୱର ତାଙ୍କ ମନୁଷ୍ୟକୁ ସମ୍ପୂର୍ଣ୍ଣ ପ୍ରକାଶିତ ହେବା ଭାବିଥିଲେ। ଈଶ୍ୱରଙ୍କଠାରେ ଆମ୍ଭେ ବୁଝି ନ ପାରିବା ଜ୍ଞାନ ଅଛି ବୋଲି ମନୁଷ୍ୟ ଜାଣିପାରିଲେ ନାହିଁ। ଆଦମ ମଧ୍ୟ ଈଶ୍ୱରଙ୍କ ଜ୍ଞାନକୁ ସମ୍ପୂର୍ଣ୍ଣ ବୁଝିପାରିଲେ ନାହିଁ। ମନୁଷ୍ୟ ଈଶ୍ୱରଙ୍କ ମର୍ମକୁ ଜାଣିବା ନିମନ୍ତେ ଏକ ସୂତ୍ର ଏବଂ ଗୋଟିଏ ମାର୍ଗ ବୋଲି ହୋଶେୟ 6 ପର୍ବ ତାର 3 ପଦ। ଈଶ୍ୱରଙ୍କୁ ଅନୁସରଣ କରିବା ଦ୍ୱାରା, ତାଙ୍କ ସାନ୍ନିଧ୍ୟରେ ବାସ କରିବା ଦ୍ୱାରା ଈଶ୍ୱରଙ୍କ ଜ୍ଞାନକୁ ପାଇପାରିବା। ଏହି ଆଶୀର୍ବାଦ ଈଶ୍ୱର ଆଦମଙ୍କୁ ଦେଇଥିଲେ। ଆଦି ପୁସ୍ତକ 3 ପର୍ବ 8 ପଦ। ଈଶ୍ୱରଙ୍କ ବିଷୟ, ତାଙ୍କ ପ୍ରେମ, ଈଶ୍ୱରଙ୍କ ଜ୍ଞାନ, ପ୍ରେମ, ତାଙ୍କ ଉତ୍ତମ ଉଦ୍ଦେଶ୍ୟ ନ ଜାଣିବା ପୂର୍ବେ ଈଶ୍ୱରଙ୍କ ବିରୁଦ୍ଧ ହୋଇଥିବା ଶୈତାନ ଦ୍ୱାରା ଠକାମି ହୋଇ ଆଦମ ଆଉ ହବା ଈଶ୍ୱରଙ୍କ ବିରୁଦ୍ଧରେ ଚାଲି ପାପରେ ପଡ଼ିଲେ। ଈଶ୍ୱରଙ୍କ ବିରୁଦ୍ଧାଚରଣ ପାପ ଦ୍ୱାରା ଈଶ୍ୱରଙ୍କ ଠାରୁ ଦୂର ହୋଇଗଲେ। ଈଶ୍ୱର ପାପକ୍ଷମା ନିମନ୍ତେ ଆଦମ ଆଉ ହବାଙ୍କୁ ମେଣ୍ଢା ବଳିଦାନ କରି ଚର୍ମର ବସ୍ତ୍ର ପିନ୍ଧାଇବା ଦ୍ୱାରା ପରିତ୍ରାଣର ମାର୍ଗ ଜଣାପଡ଼ିଲା। କିନ୍ତୁ ସେମାନେ ପାଇଥିବା କ୍ଲେଶ ଦ୍ୱାରା ଈଶ୍ୱରଙ୍କ ପ୍ରେମକୁ ସେମାନେ ବୁଝି ନପାରି ଈଶ୍ୱରଙ୍କ ବିରୁଦ୍ଧରେ ବଞ୍ଚିଲେ, କିନ୍ତୁ ପ୍ରାର୍ଥନା କରିନାହାନ୍ତି। ପରେ ଆଦମ ଅନେକ ବର୍ଷ ବଞ୍ଚି ପୁତ୍ର କନ୍ୟାମାନଙ୍କୁ ଜନ୍ମ ଦେଲେ। ଏହି ପ୍ରକାରେ ନୋହଙ୍କ ସମୟରୁ ଅନେକ ଲୋକ ଈଶ୍ୱରଙ୍କ ବିରୁଦ୍ଧ ହୋଇ ଚାଲିଲେ। ମାତ୍ର ସେତଙ୍କ ପୁତ୍ର ଜନ୍ମ ଉତ୍ତାରେ ଆଦମଙ୍କ ନାତି ଇନୋସ ଜନ୍ମ ପରେ ସେତ ଇନୋସଙ୍କୁ ପ୍ରେମ କରିବା ଦେଖି ଆଦମ ତାଙ୍କ ପିତା ପରମେଶ୍ୱରଙ୍କ ପ୍ରେମକୁ ଜାଣିପାରିଲେ। ସେହି ସମୟଠାରୁ ଆରମ୍ଭ କରି ଆଦମ ପ୍ରାର୍ଥନା ଆରମ୍ଭ କଲେ। ଆଦି ପୁସ୍ତକ 4 ପର୍ବ 26 ପଦରେ। ଈଶ୍ୱରଙ୍କ ପ୍ରେମ ସମ୍ପୂର୍ଣ୍ଣ ଜାଣିଥିବା ଲୋକ ଈଶ୍ୱରଙ୍କ ହୃଦୟର ଇଚ୍ଛା ପ୍ରକାରେ ପ୍ରାର୍ଥନା କରିପାରିବେ। ଆଦମ ପ୍ରାର୍ଥନା ଆରମ୍ଭ କରିବା ସମୟରେ ତାଙ୍କ ବୟସ 235 ବର୍ଷ ହୋଇଥିଲା। ଆଦମ ତାଙ୍କର ମରଣ ପର୍ଯ୍ୟନ୍ତ 695 ବର୍ଷ ପ୍ରାର୍ଥନା କଲେ। ଏହି ସମୟ ମଧ୍ୟରେ ଅନେକ ଲୋକମାନେ ଈଶ୍ୱରଙ୍କୁ ଜାଣି ନପାରି ଈଶ୍ୱରଙ୍କ ବିରୁଦ୍ଧ ହୋଇଛନ୍ତି। ପ୍ରେରିତ 17 ପର୍ବ 27 ପଦ।
ନୋହଙ୍କ ସମୟରେ ଈଶ୍ୱରଙ୍କ ବିରୁଦ୍ଧରେ ଥିବା ଅନେକଙ୍କୁ ଜଳପ୍ଲାବନ ଦ୍ୱାରା ଦଣ୍ଡ ଦେଲେ। ନୋହଙ୍କ ସହ 8 ଜଣଙ୍କୁ ପ୍ରଭୁ ରକ୍ଷା କଲେ। 4 ଜଣ ପୁରୁଷ ଆଉ 4 ଜଣ ସ୍ତ୍ରୀଙ୍କ ଦ୍ୱାରା ମାନବ ଜୀବନ ବୃଦ୍ଧି ପାଇଲା। ସେହି ଚାରି ପରିବାର ସହ କେତେକ ଜଣ ଈଶ୍ୱରଙ୍କ ବିରୁଦ୍ଧରେ, କେତେକ ଜଣ ଈଶ୍ୱରଙ୍କ ଗୋଷ୍ଠୀ ହୋଇ ଚାଲିଲେ। ସେମାନେ ବୃଦ୍ଧି ପାଇ ଅନେକ ଦେଶରେ ଛିନ୍ନଭିନ୍ନ ହୋଇ ଈଶ୍ୱରଙ୍କୁ ନ ଖୋଜି ମନ୍ଦ ରାସ୍ତାରେ ଚାଲିବା ଦ୍ୱାରା। ରୋମୀୟ 22 ପର୍ବର 23 ପଦ। ଏହି ପ୍ରକାରେ ସର୍ବଜଗତରେ ଅନେକ ଧର୍ମ ଉତ୍ପନ୍ନ ହେଲା। ସବୁ ଦେଶରେ ଆମ ଭାରତ ଦେଶ ପରି ଅନେକ ଧର୍ମର ଲୋକ ମିଳିତ ହୋଇ ଅଛନ୍ତି। ହଜାର ହଜାର ଥିବା ଏହି ଧର୍ମକୁ ସାତ ଦଳ ପରି ବାଇବଲ ପଣ୍ଡିତମାନେ ବିଭାଗ କଲେ। ଏକ ଦଳ ପ୍ରାୟ ଜଣେ ଜଣେ ଉପଦେଶକମାନେ ଦେଖାଗଲେ। ଜଣେ ଜଣେ ଦଳରେ ଶହ ଶହ ଧର୍ମ ଉତ୍ପନ୍ନ ହେଲା। ଏ ସାତ ଦଳ ମଧ୍ୟରୁ ଏକ ଦଳ ବାଇବଲକୁ ଅନୁସରଣ କରନ୍ତି। ନୋହଙ୍କ ସନ୍ତାନମାନେ ଅନେକ ଭାବରେ ମଧ୍ୟ ଏହି ଧର୍ମର ପ୍ରଭାବ ଦ୍ୱାରା ଈଶ୍ୱରଙ୍କର ଖ୍ରୀଷ୍ଟିଆନ ମଣ୍ଡଳୀରେ ମଧ୍ୟ ଈଶ୍ୱରଙ୍କ ଜ୍ଞାନର ଅଭାବ ଆସିଲା। ଈଶ୍ୱରଙ୍କ ସମ୍ପୂର୍ଣ୍ଣ ଜ୍ଞାନ ଆମେମାନେ ପାଇ ଖ୍ରୀଷ୍ଟିଆନ ନ ହୋଇଥିବା ଲୋକଙ୍କୁ, ଈଶ୍ୱରଙ୍କ ଜ୍ଞାନ ନଥିବା ଲୋକମାନଙ୍କୁ ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମଧ୍ୟ, ଯେପରି ପ୍ରେରିତ 14:1, ସେମାନେ ସ୍ପଷ୍ଟ ଭାବରେ ଶିକ୍ଷା ଦେବା ଦ୍ୱାରା ଯିହୁଦୀମାନେ ଆଉ ଗ୍ରୀକମାନେ ବିଶ୍ୱାସୀ ହେଲା ପରି ଆମ୍ଭେମାନେ ମଧ୍ୟ ସ୍ପଷ୍ଟ ଭାବରେ ଉପଦେଶ ଦେଖିପାରିବା।